ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିବା ସମେତ ଅଙ୍ଗନବାଡ଼ି କେନ୍ଦ୍ର ବି ବନ୍ଦ ରହିବ। ଗତ 2 ଦିନ ହେବ ରାଜ୍ୟରେ ତାପମାତ୍ରା ବଢ଼ିବାରେ ଲାଗିଛି। ତେଣୁ ଆଗକୁ ଆହୁରି ତାତି ବଢ଼ିବା ନେଇ ଆଶଙ୍କା ଥିବା ହେତୁ ଏହି ପଦକ୍ଷେପ ନିଆଯାଇଛି। ଏହା ବ୍ୟତୀତ ନିରବଚ୍ଛିନ୍ନ ପାନୀୟ ଜଳ ଏବଂ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଯାଞ୍ଚ ହେବ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ mobile phone. Forensic science laboratory ଯିବ ଅର୍ଚ୍ଚନାଙ୍କ ମୋବାଇଲ। ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଗିରଫ କରିଥିବା ବେଳେ ଖଣ୍ଡଗିରି ପୋଲିସ ତାଙ୍କଠାରୁ ତିନୋଟି ମୋବାଇଲ ଜବତ କରିଥିଲା। ତାଙ୍କର ଦୁଇଟି ମୋବାଇଲରେ ବ୍ଲାକମେଲିଂ ଓ ସେକ୍ସ ସ୍କାଣ୍ଡାଲର ସମସ୍ତ ତଥ୍ୟ ଥିଲା ବୋଲି ଇଡି ଖବର ପାଇଥିବା ଜଣାପଡ଼ିଛି। ଏହି ମୋବାଇଲ ସିଏଫ୍ଏସ୍ଏଲ୍କୁ ପଠାଇବା ପରେ ସେଥିରୁ ଅନେକ ତଥ୍ୟ ବାହାରିବ ବୋଲି ଆଶା କରିଛି ଇଡି। ଅନ୍ୟପଟେ ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ମିଳିଛି ସର୍ତ୍ତମୂଳକ ଜାମିନ। ବ୍ୟାଙ୍କ ମ୍ୟାନେଜର ନିଖୋଜ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସ୍ଥିତ ୟୁନିୟନ ବ୍ୟାଙ୍କର ମ୍ୟାନେଜର ରାମଚନ୍ଦ୍ର ଧନୱାର ନିଖୋଜ। ଏପରି ରହସ୍ୟଜନକ ଭାବେ ନିଖୋଜ ହୋଇଥିବା ନେଇ ତାଙ୍କ ପତ୍ନୀ ଆଇସା ଭଗତ ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ରାମଚନ୍ଦ୍ର ସୋମବାର ସକାଳେ ବ୍ୟାଙ୍କ ବାହାରିଥିଲେ, କିନ୍ତୁ ବ୍ୟାଙ୍କରେ ପହଞ୍ଚି ନଥିଲେ। ଆଉ ପରେ ତାଙ୍କ ମୋବାଇଲ ବି ସୁଇଚ୍ ଅଫ୍ ଆସିଥିଲା। ଏହି ସମ୍ବନ୍ଧରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
କଲ୍ କରିଥିଲି ତାଙ୍କର ବ୍ରାଞ୍ଚକୁ। କଲ୍ କଲାରୁ ଜଣାପଡ଼ିଲା ସେ ବ୍ରାଞ୍ଚରେ ନାହାନ୍ତି। ତେଣୁ ତାପରେ ଆମେ ପୋଲିସ ପାଖକୁ ଆସିଲୁ।
କେତେବେଳେ ଆସିଲେ ପୋଲିସ ଷ୍ଟେସନ?
କାଲି ଆରାଉଣ୍ଡ 3ଟା ବେଳକୁ ଆସିଯାଇଥିଲୁ।
କ'ଣ କହିଥିଲେ ପୋଲିସ? ଲୋକେସନ୍ ତାଙ୍କର ଟ୍ରେସ୍ କରିଥିଲେ?
ଲୋକେସନ୍ ଏବେ ଯାଏ ଟ୍ରେସ୍ ହେଇପାରିନି।
କାଲି?
କାଲି କିଛି ହେଇପାରିନି। ଆଜି ପ୍ରୋସେସିଂ ଚାଲିଛି। ମେ ବି ସନ୍ଧ୍ୟା ପର୍ଯ୍ୟନ୍ତ ଟ୍ରେସିଂ ରିପୋର୍ଟଟା ପଳେଇ ଆସିବ ବୋଲି କହୁଛନ୍ତି। ବ୍ୟାଙ୍କରେ ତ ନର୍ମାଲି ତାର ଥାଉଛି ନା, ତ ଘରୁ ବାହାରିଲା ବେଳକୁ ସେ ଖୁସିରେ ଖୁସିରେ ହିଁ ବାହାରିଥିଲେ।
5 ଦଫା ଦାବି ନେଇ ବିରାଟ ଶୋଭାଯାତ୍ରା। ଏସ୍ସି ଏସ୍ଟି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ମାଲକାନଗିରିରେ ଅନୁଷ୍ଠିତ ହୋଇଛି ଏହି ବିଶାଳ ଶୋଭାଯାତ୍ରା। 15ରୁ 30 ବର୍ଷ କନିଷ୍ଠ ସାଧାରଣ ବର୍ଗର ଶିକ୍ଷୟିତ୍ରୀମାନଙ୍କୁ ପଦୋନ୍ନତି ଦେଇଥିବା ଅଭିଯୋଗ କରିଛନ୍ତି। ଏଥିସହିତ ସେକ୍ସନ ଅଫିସର ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ତୁରନ୍ତ ନିଲମ୍ବିତ, ତହସିଲଗୁଡ଼ିକରେ ଘରଡିହ ପଟ୍ଟା, ମାଲକାନଗିରି ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା, ଚାଷୀଙ୍କ ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି ନିମନ୍ତେ ସମସ୍ତ ସୁବିଧା ପାଇଁ ଏହି କମିଟି ଦାବି ରଖିଛି। ଗୋଟିଏ ଦିନରେ ଚାଲିଗଲା ଦୁଇ ଗଜରାଜଙ୍କ ଜୀବନ। ବିଦ୍ୟୁତ୍ ଫାଶରେ ପଡ଼ି ମାଇ ହାତୀର ଜୀବନ ଯାଇଛି। ବନ୍ୟପ୍ରାଣୀଙ୍କ କବଳରୁ ଫସଲକୁ ସୁରକ୍ଷା ଦେବା ନିମନ୍ତେ ବାଡ଼ରେ ସଂଯୋଗ କରାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଛି। ଏହି ଘଟଣାଟି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଡିଭିଜନର ଜରଡ଼ା ରେଞ୍ଜର ଲଛଡ଼ା ନିକଟ ଉଲୁସୁର ଜଙ୍ଗଲରେ ଘଟିଛି। ହାତୀର ବୟସ ପ୍ରାୟ 38 ବର୍ଷ। ସେପଟେ ଆଜି ହିଁ ସୁବର୍ଣ୍ଣପୁର ଜିଲ୍ଲାରେ ବାରହା ଶିକାର ପାଇଁ ସଂଯୋଗ କରାଯାଇଥିବା ବିଦ୍ୟୁତ୍ ଫାଶରେ ଅନ୍ୟ ଏକ ଦନ୍ତାର ଜୀବନ ଯାଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀଧର ବ୍ଲକରେ ଦ୍ୱିତୀୟ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ଯୋଗ ଦେଇଥିଲେ। ଏହି ବୈଠକରେ ପାନୀୟ ଜଳ ଓ ପରିମଳ ଉପରେ ଏବଂ ଗାଁ ଗହଳିର ଉନ୍ନତିମୂଳକ କାର୍ଯ୍ୟକ୍ରମ ଉପରେ ଧ୍ୟାନ ଦେବାକୁ ଆଲୋଚନା କରାଯାଇଥିଲା। ଆହୁରି ଏଥିରେ ମଧ୍ୟ ନକଲି ସାର୍ଟିଫିକେଟରେ ଶିକ୍ଷକ ଚାକିରି, ହରିଶ୍ଚନ୍ଦ୍ର ଯୋଜନା ଆଦି ବିଷୟ ଉପରେ ଆଲୋଚନା ହୋଇଥିଲା।
ଯାହା ସବୁ ଆଲୋଚନା କରାଯାଇଛି, ଲକ୍ଷ୍ମୀପୁରର ଡେଭଲପମେଣ୍ଟ ପାଇଁ କରାଯାଇଛି ଏବଂ ଏଇଥିରେ ଶିକ୍ଷା, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଆପଣଙ୍କର ହର୍ଟିକଲଚର ଡିପାର୍ଟମେଣ୍ଟ ହେଉ, ଆପଣଙ୍କର ଇରିଗେସନ୍ ଡିପାର୍ଟମେଣ୍ଟ ହେଉ କିମ୍ବା ଆପଣଙ୍କର ଫିସରୀ ଡିପାର୍ଟମେଣ୍ଟ, ସମସ୍ତଙ୍କୁ ଆଜିର ମିଟିଂର ଆଲୋଚନା ମାଧ୍ୟମରେ ସମସ୍ତଙ୍କୁ ମାନେ ନିର୍ଦ୍ଦେଶ ଦିଆଯାଇଛି ଯେ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ସବୁ ଆମ PRI ମେମ୍ବର୍ସମାନଙ୍କୁ ଡାକିବେ ଏବଂ କେଉଁଥିରେ କେଉଁ ସ୍କିମ୍ରେ କ'ଣ ହେଉଛି ସେଇ ସବୁ ବୁଝାଇବା ପାଇଁ ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ମୁଁ କହିଛି। ଆଉ ସେ ଗୋଟିଏ ଗୋଟିଏ ସ୍ପେଶିଆଲ ମାନେ ଗୋଟେ ଟ୍ରେନିଂ କ୍ୟାମ୍ପ କରିବେ ହାର୍ଡ଼ଲି ଘଣ୍ଟାରୁ 2 ଘଣ୍ଟା ଭିତରେ, ଆଉ ଆମ PRI ମେମ୍ବର୍ସମାନଙ୍କୁ ସମସ୍ତ ବିଷୟବସ୍ତୁ ଜଣାଇବେ। ଦେଖନ୍ତୁ, ସମସ୍ୟାଟା ତ ସବୁଠି ଅଛି, କିନ୍ତୁ ମୁଁ ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆମ ଭିତରେ କଥା ନୁହେଁ ଯେ କାମ ଆଜ୍ଞା, କଣ୍ଟ୍ରାକ୍ଟିଂ କାମ କେ ଜଣେ କରନ୍ତି ଏବଂ ଜଣେ ଲାଭବାନ ହୁଅନ୍ତି, କିନ୍ତୁ ଗାଁ ପାଇଁ ଯଦି ଗୋଟେ କାମ ହୁଏ ଏବଂ ଆମ ପଞ୍ଚାୟତ ପାଇଁ ଯେଉଁ
ଆମ ଲକ୍ଷ୍ମୀପୁର ପଞ୍ଚାୟତ ସମିତିର ବୈଠକ ଲକ୍ଷ୍ମୀପୁର ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କ ଅଧ୍ୟକ୍ଷତାରେ ହୋଇଯାଇଛି। ଆମ ପାଇଁ ସୌଭାଗ୍ୟର ବିଷୟ, ଆଜି MLA sir ବି ଆଜି ଆସିଛନ୍ତି, ଉପସ୍ଥିତ ଅଛନ୍ତି। ପ୍ରତିଟି ଡିପାର୍ଟମେଣ୍ଟର କାମକୁ, ଲାଇନ୍ ଡିପାର୍ଟମେଣ୍ଟ, ବ୍ଲକ ଡିପାର୍ଟମେଣ୍ଟ ଏବଂ ICDS ସମସ୍ତ କାମକୁ ସେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମର ଗୋଟିଏ ଗୋଟିଏ ଆଲୋଚନା ଚାଲିଛି। ଭାବୁଛି ଆଜିର ଏଇ ବୈଠକ ଯେଉଁ ଅନୁଷ୍ଠିତ ହେଲା, ସେଟା ସଫଳ ରୂପେ ପ୍ରତ୍ୟାୟନ ହୋଇଛି ଏବଂ ଲୋକମାନଙ୍କ ପାଖରେ ବ୍ଲକ, ଲାଇନ୍ ଡିପାର୍ଟମେଣ୍ଟ, ସମସ୍ତ ଡିପାର୍ଟମେଣ୍ଟର ସୁବିଧା ସୁଯୋଗ ଯେମିତି ପହଞ୍ଚିବ, ସେଥିପାଇଁ ଆମେ ସତତ ଚେଷ୍ଟିତ।
ମା ହିଙ୍ଗୁଳାଙ୍କ ଶୀତଳା ଯାତ୍ରାରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଆଜି ହିଁ ଦିନିକିଆ ଅନୁଗୁଳ ଗସ୍ତରେ ଯିବେ। ତାଳଚେର ଗୋପାଳ ପ୍ରସାଦଠାରେ ଚାଲିଥିବା ମା ହିଙ୍ଗୁଳାଙ୍କ ଶୀତଳା ଯାତ୍ରାରେ ସାମିଲ ହୋଇ ମନ୍ଦିର ଗର୍ଭଗୃହରେ ମାଙ୍କୁ ଦର୍ଶନ କରିବେ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସହ ଏହି ସମୟରେ ବିଜେପିର ଅନେକ ନେତା ଉପସ୍ଥିତ ରହିବେ। ଆଜି ହେଉଛି ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ମେଳାର ନୀଳପର୍ବ। ଏଥିପାଇଁ ସମସ୍ତ ସ୍ୱୀକୃତି କାର୍ଯ୍ୟ ସରିବା ସହ ପାଟଭକ୍ତ ଓ ଦେଉଳିଆ ଭକ୍ତମାନେ ସମସ୍ତ ସେବାୟତମାନଙ୍କୁ ଆମନ୍ତ୍ରଣ ଜଣାଇଛନ୍ତି। ଏଥିରେ ବାବା ଚନ୍ଦନେଶ୍ୱର ଓ ମା କାମିନୀଙ୍କ ବୈଦିକ ରୀତିନୀତିରେ ରୁଦ୍ଧଦ୍ୱାର ବିବାହ ସମ୍ପନ୍ନ କରାଯିବା ସହ ନୀଳ ପୋଖରୀରୁ ବାବାଙ୍କ ଚଳନ୍ତି ବିଗ୍ରହ ଥମ୍ବି କାଠ ଉଠାଯିବ। ଏହି ଅବସରରେ ପ୍ରବଳ ଭକ୍ତଙ୍କ ସମାଗମ ହେବ। ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବେ ଗରମରୁ ମିଳିପାରେ ଆଶ୍ୱସ୍ତି। ରାଜ୍ୟରେ 16 ତାରିଖରୁ ବର୍ଷା ସମ୍ଭାବନା। ଉପକୂଳ ଓଡ଼ିଶା ସହ କିଛି ଜିଲ୍ଲାରେ ବର୍ଷା ଆଶଙ୍କା। ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝରରେ ରହିଛି ବର୍ଷାର ଆଶଙ୍କା। 13ରୁ 15 ତାରିଖ ଯାଏ ହୋଇପାରେ ବର୍ଷା। ଏବେ ଦିନ ଗଡ଼ିବା ସହ ବଢ଼ୁଛି ତାତି। ଅସହ୍ୟ ଗରମରେ ସିଝୁଛି ସାରା ଓଡ଼ିଶା। ତେବେ ଯଦି ବର୍ଷା ହୁଏ, ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ମିଳିପାରେ। ମହାନଦୀରେ ଛଡ଼ାଗଲା 12 ଲକ୍ଷ ମାଛ ଯାଆଁଳ। ଏହାଦ୍ୱାରା 7000ରୁ ଉର୍ଦ୍ଧ୍ୱ ପରିବାର ସହ 1 ଲକ୍ଷରୁ ଅଧିକ ମତ୍ସ୍ୟଜୀବୀ ଉପକୃତ ହେବେ। ଦିନକୁ ଦିନ ମହାନଦୀରେ ମାଛ ସଂଖ୍ୟା କମୁଥିବାରୁ ରାଜ୍ୟ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏହାର ଶୁଭାରମ୍ଭ କରାଯାଇଛି। ରାଜ୍ୟରେ ମୋଟ 5ଟି ଜିଲ୍ଲାରେ ଏହା କାର୍ଯ୍ୟକାରୀ ହେଉଥିବା ସୂଚନା ଦେଇଛନ୍ତି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କଟକ ଜିଲ୍ଲାର ବାଙ୍କି, ଡମପଡ଼ା, ନରାଜ, ମୁଣ୍ଡଳି, ଧବଳେଶ୍ୱର ଏବଂ ଜଗତପୁର ଆଦି ଜାଗାରେ ଏହାର ଶୁଭାରମ୍ଭ ହୋଇଛି।
ପ୍ରୟାସ କରୁଛୁ। ତ ଆପଣମାନେ ଦେଖୁଥିବେ, ଯାଆଁଳ ଆସିବେ ବର୍ତ୍ତମାନ ଆମ ପାଖରେ ପହଞ୍ଚି ଯାଇଛି। ଆଉ ଯଦି ଆପଣ କହିବେ ଅବଜେକ୍ଟିଭ୍ କ'ଣ ଅଛି, ତ ପ୍ରଥମ ଅବଜେକ୍ଟିଭ୍ ଏଇଟା ହିଁ ରହିବ କି ମହାନଦୀରେ ମାଛ କିଭଳି ଭାବରେ ବଢ଼ିପାରିବେ। ଏଇଟା କୌଣସି ସ୍ପେସିଫିକ୍ ଏରିଆ କିମ୍ବା ସ୍ପେସିଫିକ୍ ବେନିଫିସିଆରୀ ପାଇଁ ନୁହଁ। ଏଇଟା ମହାନଦୀ ଯେହେତୁ ଆମେ ମାଛ ଏବେ କମି କମି ଯାଉଛି, ତ ରାଜ୍ୟ ସରକାରଙ୍କ ଗୋଟେ ବହୁତ ବଢ଼ିଆ ପ୍ରୟାସ କି ମାଛ କିଭଳି ଭାବେ ଆମେ ବଢ଼େଇ ପାରିବା। ଆଉ ତାକୁ ନିର୍ଭର କରିକି ଯେଉଁ ଆମ 7000 ଫ୍ୟାମିଲିଜ୍ ଯେଉଁଟା କଟକରେ ଏଇ ମାଛକୁ ମାରିକି ହିଁ ତାଙ୍କ ଘର ଚଳାଉଛନ୍ତି, ତାଙ୍କୁ କିଭଳି ଭାବେ ଆମେ ସହାୟତା କରିପାରିବା, ତାଙ୍କ ପାଇଁ ହିଁ ଏଇ ପ୍ରୋଗ୍ରାମ। ଆପଣ ଯଦି ଦେଖିବେ, ଆମର ଏଇ ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା ନଭେମ୍ବରରୁ। ତ ନଭେମ୍ବର ମାସରେ ଆମେ ଆଜି ଯାଏଁ 5ଟା ଜାଗାରେ ଛାଡ଼ି ସାରିଥିଲୁ। ଏଇଟା ଆମେ ଛାଡ଼ିଥିଲୁ ବାଙ୍କି ଦମ୍ପଡ଼ାରେ 2ଟା ଜାଗାରେ ଛାଡ଼ିଥିଲୁ, ମୁଣ୍ଡଳିରେ 2ଟା ଜାଗାରେ ଛାଡ଼ିଥିଲୁ, ନରାଜରେ ଛାଡ଼ିଥିଲୁ, ଆଉ ଆଜି ଆମେ ଜୋବ୍ରାରେ ଛାଡ଼ିଲୁ।
ଏ ତ୍ୱରାନ୍ୱିତ ଉପାୟରେ ଖାଲି ମହାନଦୀ ନୁହେଁ, 11ଟି ଅନ୍ୟାନ୍ୟ ଜଳ ଉତ୍ସ ଗୁଡ଼ିକୁ ଆମେ କରିବା ପାଇଁ ଯାଉଛୁ। ଆ ପାଇଁ ସ୍ୱତନ୍ତ୍ର ପ୍ରାବଧାନ କରାଯାଇଛି ଏବଂ ଆ ଦ୍ୱାରା ଯେଉଁ 7000 ପରିବାର ଆମର କଟକ ଜିଲ୍ଲାର ମହାନଦୀ କୂଳରେ ରହିଛନ୍ତି, ପାଖାପାଖି ଲକ୍ଷେ ଲୋକ ଯେଉଁମାନେ ମାଛ ଧରନ୍ତି ଏବଂ ତାଙ୍କର ଭରଣ ପୋଷଣ କରନ୍ତି, ସେମାନଙ୍କ ରୋଜଗାର ବଢ଼ିବ। ଏଇ ଯେଉଁ କାର୍ଯ୍ୟକ୍ରମ, ଇଏ ଅଭିନବ କାର୍ଯ୍ୟକ୍ରମ, ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଏ କାର୍ଯ୍ୟକ୍ରମକୁ ନେଇ ଆଣି ଥୋଇଥିବାରୁ ଚୌଦ୍ୱାର କଟକର ବିଧାୟକ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଲୋକଙ୍କୁ ସଚେତନ କରିଛନ୍ତି, ସେଥିପାଇଁ ସୌଭିକ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଏ କାର୍ଯ୍ୟକ୍ରମ ଆମ କଟକ ଜିଲ୍ଲାର ଦୁଇଟି ଜାଗାରେ ସୁବର୍ଣ୍ଣପୁରରେ ଆରମ୍ଭ ହୋଇଛି, ସରିଛି ଏବଂ ଠିକଣା ସମୟରେ ଆକୁ ସବୁ 11ଟି ନଦ ନଦୀକୁ ଆମେ ଯିବୁ ପର୍ଯ୍ୟାୟକ୍ରମେ। ଇଏ ଗୋଟେ ନୂଆ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ସମସ୍ତଙ୍କ ସହଯୋଗ ଆମେ କାମନା କରୁଛୁ।
ଆଜି ଦେଶର ଧନୀ ମୁଖ୍ୟମନ୍ତ୍ରୀଙ୍କ ତାଲିକା ପ୍ରକାଶ ପାଇଛି। ତେବେ ସେମାନଙ୍କ ମଧ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୃତୀୟ ସ୍ଥାନରେ ଅଛନ୍ତି।
ତାଙ୍କ ପାଖରେ 63 କୋଟିର ସମ୍ପତ୍ତି ରହିଛି। ଏହି ତାଲିକାର ଶୀର୍ଷରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ରହିଛନ୍ତି, ଯାହାଙ୍କ ପାଖରେ ରହିଛି 510 କୋଟି ମୂଲ୍ୟର ସମ୍ପତ୍ତି ଏବଂ ସମସ୍ତଙ୍କ ତଳେ ରହିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।